ଓଁ ସାଇନାଥାୟ ନମଃ। ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆଜି ସାଇ ସନ୍ଦେଶରେ ଆଣିଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ସାଇଙ୍କ କୃପାରୁ ଭଲରେ ଅଛି। ମୁଁ ଆଉ ଅଧିକ କିଛି ନ କହି ଆଲୋଚ୍ୟ ବିଷୟବସ୍ତୁ କହୁଛି ଯେ ଦ୍ୱାରିକାମୟୀରେ ଭୋଗ ବିନାଶକକାରୀ କେମିତି ପାହାଚ ଉପରେ ଉଠିଥିଲେ ଭକ୍ତମାନେ, ସେ ବିଷୟରେ ଆଜି ଏଠି ସାଇବାବା ଆଲୋଚନା କରିଛନ୍ତି, ଆପଣମାନେ ଶୁଣନ୍ତୁ। ମସଜିଦ ଭିତରେ ମାଲେସିଆର ଜଣେ ଭକ୍ତ ଡାକ୍ତର ରହୁଥିଲେ। ଶଙ୍କର ଜଣକ ଥରେ ଏକ ଦୁରାରୋଗ୍ୟରେ ପୀଡ଼ିତ ହେଲେ। ସେ କଥା ତାଙ୍କର ଭକ୍ତର ବନ୍ଧୁମାନଙ୍କ ସମସ୍ତ ପ୍ରକାର ଚିକିତ୍ସା କଲେ, ଏପରିକି ଶଲ୍ୟ ଚିକିତ୍ସା ମଧ୍ୟ କରାଗଲା, କିନ୍ତୁ କିଛି ଫଳ ମିଳିଲା ନାହିଁ। ତାର ଯନ୍ତ୍ରଣାର ଅନ୍ତ ନଥିଲା। ବନ୍ଧୁ ଏବଂ ଆତ୍ମୀୟ ସ୍ୱଜନମାନେ ଦାଦନ କରି ପିତାମାତାଙ୍କର ବୈଭବିକ ଉପଚାର କରିବାକୁ ପରାମର୍ଶ ଦେଇ ଶ୍ରୀ ସାଇବାବାଙ୍କର ଶରଣ ନେବାକୁ କହିଲେ, ଯିଏକି ଦୃଷ୍ଟି ମାତ୍ରକେ ଅସାଧ୍ୟ ରୋଗ ସାଧ୍ୟ କରିବା ପାଇଁ ପ୍ରଖ୍ୟାତ ଅଟନ୍ତି। ମାତା ପିତା ବାଳକଙ୍କୁ ସାଙ୍ଗରେ ନେଇ ଶିରିଡ଼ି ଗଲେ। ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଶ୍ରୀଚରଣରେ ବାଳକକୁ ଅର୍ପଣ କରିଦେଲେ ଏବଂ ବିଜୟ ତଥା ଆଦରପୂର୍ବକ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ସାଇନାଥ, ଆମ ଉପରେ ଦୟା କର। ଆପଣଙ୍କର ସଙ୍କଟମୋଚନ ନାମ ଶୁଣି ଆମେ ଏଠାକୁ ଆସିଛୁ। ଦୟାକରି ଏହି ବାଳକକୁ ରକ୍ଷା କରନ୍ତୁ। ପ୍ରଭୁ, ଆମର ତ କେବଳ ଆପଣ ହିଁ ଭରସା। ଏହିପରି କରୁଣ ପ୍ରାର୍ଥନା ଶୁଣି ବାବାଙ୍କ ମନରେ ଦୟା ଆସିଗଲା ଏବଂ ସେ ସାନ୍ତ୍ୱନା ନେଇ କହିଲେ, ଯିଏକି ଏହି ମସଜିଦରେ ପାହାଚକୁ ଚଢ଼ିବା ଜୀବନ ପର୍ଯ୍ୟନ୍ତ ତାର କୌଣସି ଦୁଃଖ ହେବ ନାହିଁ। ଚିନ୍ତା କର ନାହିଁ। ଏହି ଉଦି ନେଇ ତାର ରୋଗାଗ୍ରସ୍ତ ସ୍ଥାନରେ ଲଗାଇ ଦିଅ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ସପ୍ତାହର ଶେଷରେ ସେ ସୁସ୍ଥ ହୋଇଯିବ। ଏହା ମସଜିଦ ନୁହେଁ, ଏହା ତ ଦ୍ୱାରିକାମାଇ। ଏବଂ ଯିଏ ଏଠାରେ ପାହାଚ ଚଢ଼ିଛି ତାକୁ ସୁଖ ଏବଂ ସ୍ୱାସ୍ଥ୍ୟ ହେବା ତଥା ତାହାର କଷ୍ଟ। ଏହାପରେ ତାର ରୋଗାଗ୍ରସ୍ତ ସ୍ଥାନରେ ତାଙ୍କର କାରୁଣିକ ହାତ ସ୍ପର୍ଶ କରି ଦୟାପୂର୍ଣ୍ଣ ଦୃଷ୍ଟିରେ ବାଳକଟିକୁ ନିରୀକ୍ଷଣ କଲେ। ଆଶ୍ଚର୍ଯ୍ୟ ବିଷୟ, ଏବେ ରୋଗୀର ଶରୀରରେ ଏକ ପ୍ରକାର ଚମତ୍କାର ଖେଳିଗଲା ଏବଂ ଉଦି ଲେପ ଦ୍ୱାରା କିଛି ସମୟରେ ସେ ସୁସ୍ଥ ହୋଇଗଲେ। ମାତା ପିତା ଆନନ୍ଦରେ ଗଦଗଦ ହୋଇ ବାବାଙ୍କ ପ୍ରତି ଅଶେଷ କୃତଜ୍ଞତା ପ୍ରକାଶ କରି ବାଳକକୁ ଧରି ସଂଗୃହୀତ ପ୍ରତ୍ୟାବର୍ତ୍ତନ କଲେ। କରମ କର ମୋର ହାଲ ପର ତୁ କରିମ, ତେରା ନାମ ହେମାନ ହେ ଔର ରହିମ। ତୁ ହିଁ ଦାନୋ ଆଲମ ତ ସୁଲତାନ ହେ, ଜାହ୍ନା ନା ନୁମହି ଚେରି ସନ ହେ। ଫନା ହେନା ବାଲ ସବ କରବୋର ରହେ ମୁର ନେରା ସଦା ଆଶା କର, ତୁ ଆସିବ କା ହରଦମ ଦେବଗର ହେ। ଡାକ୍ତର ପିତେ ପଚାରିଲେ ଯେ ସେ କାଉ କ'ଣ ଏବେ ଆସିବ, ଖୁମ୍ପିବ? ବାବା କହିଲେ, ତୁମେ କ'ଣ କୀର୍ତ୍ତକୁ ଦେଖିଲ ନାହିଁ? ସେ ଆଉ ଆସିବ ନାହିଁ। ଅଦୁତୁଲ ଯିଏ ତୁମର ଗୋଡ଼ ଉପରେ ଚଢ଼ିଗଲା, ସେ ତ କାଉ ଥିଲା। ସେ ତୁମର ଘାଡ଼ାକୁ ହଟାଇଦେଲା ଏବଂ କାଉ କାହିଁକି ଆସିବ? ଏବେ ଯାଇ ୱାର୍ଡ଼ରେ ବିଶ୍ରାମ କରି ଶୀଘ୍ର ଭଲ ହୋଇଯିବ। ଉଦି ଲଗାଇବାକୁ ଏବଂ ପାଣି ସହ ମିଶାଇ ପିଇବାକୁ କୌଣସି ଔଷଧ ବିନା 10 ଦିନ ପରେ ସେ ନିରୋଗ ହୋଇଗଲେ, ଯେପରିକି ବାବା ତାଙ୍କୁ କହିଥିଲେ। ସାବିଲ ବିହାରୀର ଗ୍ରାମ ନିକଟରେ ଭକ୍ତ ଶ୍ୟାମଙ୍କର ସାନ ଭାଇ ବାପୁଜୀ ରହିଥିଲେ। ଥରେ ତାଙ୍କର ପତ୍ନୀ ପ୍ଲେଗ ରୋଗରେ ଆକ୍ରାନ୍ତ ହେଲେ। ଭୀଷଣ ଜ୍ୱର ନେଲା ଏବଂ ଘରକୁ ଆସିବାକୁ ଅନୁରୋଧ କଲେ। ଶ୍ୟାମ ମଧ୍ୟ ଛାନିଆ ହୋଇଗଲେ। ସବୁଦିନ ପରି ସେ ବାବାଙ୍କ ନିକଟକୁ ଯାଇ ପ୍ରଣାମ କଲେ, ସହାୟତା ପାଇଁ ପ୍ରାର୍ଥନା କଲେ। ତାଙ୍କ ଭାଇଙ୍କ ଘରକୁ ଯିବାକୁ ଅନୁମତି ଭିକ୍ଷା କଲେ। ବାବା କହିଲେ, ଭାବି ହୋଇଛି, ଏବେ କୁଆଡ଼େ ଯିବ? ଉଦି ପଠାଇ ଦିଅ। ଜ୍ୱର ଆଉ ବଥା ଚିନ୍ତା କରୁଛ କାହିଁକି? ଭଗବାନ ହେଉଛନ୍ତି ପିତା ଓ ସ୍ୱାମୀ, ସେ ଶୀଘ୍ର ସୁସ୍ଥ ହୋଇଯିବେ। ଏବେ ଯାଅ ନାହିଁ, ସକାଳେ ଯିବ ଏବଂ ଶୀଘ୍ର ଫେରିଆସିବ। ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସାଇବାବାଙ୍କର ବହୁତ ଭଲ କଥା, ଦେହରେ ରୋଗ ନିରୋଗ କେମିତି କରିଛନ୍ତି ଉଦି ଦେଇ, ଏ ବିଷୟରେ ଆଲୋଚନା କରାଯାଇଛି।